ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ, କୋଳାଗ୍ରତ କରି ସ୍ନେହେ, ବୋଲନ୍ତି ବଚନ ଯେ, ବୋଲନ୍ତି ବଚନ। ଯେହେତୁ ଯଜ୍ଞ କରିବା ପାଇବୁ ମନ, ଯେହେତୁ ଯଜ୍ଞ କରିବା ପାଇବୁ ମନ। ବିଚାର କରି କୁହଗେ, ବିଚାର କରି କୁହଗେ, ଭରତ ଲକ୍ଷ୍ମଣ ଯେ ଭାଇ ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି ମୁକ୍ତି ଲଭିଲେ ମୁକ୍ତି ଲଭିଲେ ଅଶ୍ଵମେଧ ଯଜ୍ଞ କରିଲେ, ଅଶ୍ୱମେଧ କରି।
ତେବେ ଆସ ଲକ୍ଷ୍ମଣ, ଯଜ୍ଞ ପାଇଁ କର ଆୟୋଜନ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଲଗାଇ ସଭା କରି ବସନ୍ତି ରଘୁକୁଳ ସାଇ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଲଗାଇ ସଭା କରି ବସନ୍ତି ରଘୁକୁଳ ସାଇ।
ସ୍ୱୟଂ ଗଙ୍ଗେ ମୟ ଦେହ ଜଳାଇବି।
ସୁବର୍ଣ୍ଣ ସୀତା କଢାଇ ଦବାର ଗୋସାଇ, ମହିବ ତୁମ୍ଭର ମନ ଅଭିଷେକ ହୋଇ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାରିଲେ, ହେତୁ ଅନ୍ତେ ଅନରତ ଶୁଣ ସୁଜ୍ଞଜନେ।
ନିଆବଳକକୁ ହୋଇଲ ରକ୍ଷକ ଯଜ୍ଞ ସାଥେ